ତମେ ଏଠି ବଇଛ, ସବୁ ସରିଗଲାଣି। କୁଆଡ଼େ ଆଡ଼େ କୁଆଡ଼େ ପଳେଇ ଯାଉଛୁ?
ସାର୍, ଜଲ୍ଦି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇବା ସାର୍ ଆଇଲେଣି, ଆଜି ଶଳା ଯାହା ହେବା କଥା ହବ। ଆଉ କ'ଣ କରିବି ସାର୍? ସାର୍ ନମସ୍କାର। ସାର୍, ମୁଁ ଫୋନ୍ କରିଥିଲି। ଆଜ୍ଞା। ଗାଡ଼ିଟା ଏଇଠି ରଖନ୍ତୁ ସାର୍, ଏଇଠି ରଖନ୍ତୁ ସାର୍। ସାର୍, ଆଉ ସିଆଡ଼ୁ ଯାଆନ୍ତୁନି ସାର୍। ସାର୍, ସିଆଡ଼କୁ ଯାଆନ୍ତୁନି। ଏଇଠି, ଏଇଠି, ଏଇଠି ଯାହା ହବ ଏଇଠି। ନାଇଁ ସାର୍, ସିଆଡ଼ୁ ଯାଆନ୍ତୁ। ଗାଁ ଲୋକ ଯେ ଭଲ ଲୋକ, ଗାଁ ଲୋକ ସାର୍। ଏଇ ଯେଉଁ 10 ଗୁଣ୍ଠା ଅଛି, ଏଇ 10 ଗୁଣ୍ଠା ଆମେ ବିକ୍ରି ହେବ। ଏଇ 10 ଗୁଣ୍ଠା ସବୁ ଯାକ।
ଟୋଟାଲ ଗୋଟେ ପୁରାଟା?
ପୁରାଟା ବିକ୍ରି ହେବ, ହଁ।
ପୁରାଟା କେତେ ଆସିବ ଖାତା ଖତିଆନରେ?
ସବୁ ସାର୍ ଅଛି, ଦେଖୁନାହାନ୍ତି, 10 ଗୁଣ୍ଠ ପା ପୁରା।
ଓହୋ।
ଦେଖୁନାହାନ୍ତି।
ଏଇଟା ପଟ୍ଟା ନାଇଁ କି?
ହଁ।
ପଟ୍ଟା। ହଁ, ଏଇଟା କାହା ନାଁରେ ଅଛି?
ସାର୍, ବାବା ସ୍ୱାଇଁ ନାଁରେ ଥିଲା, ସେ ତ ମୃତ୍ୟୁ।
ବାବା ସେ ମାନେ କିଏ ଆପଣଙ୍କ ଜେଜ?
ମୋ ବାପା ସିଏ।
ବାପା। ତାଙ୍କର କିଛି ଡେଥ୍ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଅଛି?
ହଁ ସାର୍, ସବା ତଳେ ଅଛି, ଦେଖୁନାହାନ୍ତି।
ଓହୋ, ହଁ, ଏଇଟା ଅଲରେଡି ମୃତ।
ବାପା।
କେବେ ମରିଗଲେ?
ବାପା ତ ଆପଣ ଜାଣିନାହାନ୍ତି? ଗାଁ ଲୋକ ସାର୍ ଝୁରୁଛନ୍ତି।
ବାବାଜୀଙ୍କ ପୁଅ?
ମୁଁ ବାବାଜୀଙ୍କ ପୁଅ, ବାପା ବା।
ଭାଇ, ତାଙ୍କର ଯୋଉ ନାଁ।
ବାପା ବା 2 ବର୍ଷ ବାପା ମରିଗଲେଣି ବାପା।
ସେ ତ ବହୁତ ବଢିଆ ଲୋକ ଅଛି।
କୁହନ୍ତୁନି ସାର୍, ବାପା ଗାଁ ଲୋକ ଝୁରୁଛନ୍ତି। ଡେଲି ସକାଳୁ ସେ ଗାଡ଼ି ଲାଗୁଛି, କାର୍ ଫାର୍ ଡେଲି ସକାଳୁ ସେ ଲାଗୁଛି, ଜାଣିଛ ନା ନାଇଁ?
ହଁ, ଆଉ ଏଇଟା କଣ ଗୁଣ୍ଠ କେତେ ଆସିବ?
ବୁଝିପାରୁଛନ୍ତି? ଗୁଣ୍ଠ ସାର୍ 10 ଲକ୍ଷରୁ କମ ହେଲେ ମୁଁ ଦେଇପାରିବିନି ସାର୍।
10 ଲକ୍ଷ?
ଆଜ୍ଞା।
ତାମାନେ ଟୋଟାଲ କେତେ ହବ କି?
ଗୋଟେ ଗୋଟେ ଟଙ୍କା ହେଉଛି, ଆଉ କ'ଣ କରିବି ସାର୍?
ରତନା, କ'ଣ ହେଇଯିବେ?
ନାଇଁ ଭାଇ, ତମେ କେତେ କୁଆଡ଼େ ଯାଇଥିଲ କି?
ମୁଁ ଏଇଠି ଶିଶୁଆ ଯାଇଥିଲି।
ନା ମୋ ଭାଇ, ସେ ସାର୍ ଆସିଲେ, ସେ ଗୋଟେ ଦୋକାନ ଘର କରିବେ ତ ସାର୍, ତାଙ୍କର ଅଫିସ ପାଇଁକା। ସେଇଥିପାଇଁ ସେ କହୁଥିଲେ ଜାଗାଟା କୋଉଠି କଣ। ମୁଁ କହିଲି ଏଇ କରୁ କରନ୍ତୁ, ଆମ ଜାଗା ତ ପଡ଼ିଛି, ଯୁଆଡ଼େ ଯିବ ଆମ ଜାଗା। ସେଇ କଥା କହୁଥିଲି ସାର୍ଙ୍କୁ ଆଉ। ସାର୍।
ଶଳା କେଡ଼େ ଅଭଦ୍ର ଟୋକା।
ଇଏ ବା ଆମ ଗାଁର ଟୋକା ଗୋଟେ ଫକିରିଆ, ଚିହ୍ନିଛନ୍ତି ଆପଣ?
ମାତ୍ରା ହେଇ ବୁଲୁଛି ବୋଧେ।
ମାଡ଼ୁଆଟା ପୁରା, ଜାଣିଲେ ସାର୍? ଯାହାର ଯୋଉ କାମ ତ ଏଇ କାମ ଗୁଡ଼ା ସବୁ ଭାଙ୍ଗିବ, ଜାଣିଛ ନା ନାଇଁ?
ଘର ଭଙ୍ଗାଟା?
ଘର ଭଙ୍ଗାଟା ବା।
ଇରେ ଶଳା।
ଆଉ ମୁଁ କାହିଁ ଆପଣଙ୍କ କଥା କହିଲିନି?
ତାଙ୍କଠୁ ଦୂରେଇ ରୁହ।
ତାଙ୍କଠୁ ମୁଁ ପୁରା ଦୂରେଇ ପୁରା ରହିଛି ବା।
ନହେଲେ ସେ କାମ କରେଇ ଦେବେନି।
ସାର୍, କଥା ଦେଖନ୍ତୁ, ଗାଁ ଲୋକ ନା, ସିଏ କଣ ଶୁଣିବ ଆମ କଥା?
ଶୁଣିନି ତ। ସେ କଣ କେତେବେଳୁ ଆସି ଠିଆ ହେଇଥିଲା ଗାଡି ବନ୍ଦ କରି।
ନା ମ, ସିଏ ତାକୁ କଣ ଶୁଭାଯିବ ସାର୍? କଥା କଣ କହିଲେ, ଗାଁ ଲୋକ ଝୁରୁଛନ୍ତି ମୋ ବାପାକୁ, କଣ ଦୁଃଖ ଲାଗୁଛି।
ମୁଁ ବା ମୋର ଭାରି ମନ ଦୁଃଖ ହଉଛି, କାହିଁକିନା ବହୁତ ବଢିଆ ଲୋକ ଥିଲେ।
ହଁ, ମୋ ବାପା ସୁନା ଖଣ୍ଡେ ଥିଲା ଆଉ।
ପୁରା ଏ ଖଣ୍ଡମଣ୍ଡଳରେ ତାଙ୍କ
ହଁ, ସୁନା ମାନେ ସୁନା କହିଲେ ନ ଚଳେ ମୋ ବାପାଙ୍କୁ। ହଁ, ଲୋକ ଡେଲି ସକାଳୁ ଆଉଛନ୍ତି ବାଲେଶ୍ୱର, ଗଞ୍ଜାମ।
କଣ ତାର ଏକ୍ଜାକ୍ଟ କଣ ହେଇଥିଲା?
କଣ କହିବି ସାର୍ ଆଉ ଆପଣଙ୍କୁ, ହାର୍ଟଚୋକ୍ ହେଇଗଲା ବାବା।
ଚୋକ ହେଇଗଲା?
ହଁ ସାର୍, ଆଉ କଣ କହିବି?
ଟିକେ ହେଲ୍ଦି ଲୋକ ଥିଲେ।
ହଁ, ବାପା ମନା କରେ, ବାପା ତମେ ବାସ୍ ଆଇଁଷ ଫାଇଁଷ ଖାଅନି, ଇଆଡ଼ୁ ସିଆଡ଼ୁ କିଛି ଖାଅନି।
ମଟନ ଫଟନ ଖାଆନ୍ତି।
କଥା କଣ ବୁଝିବେ ମୋ କଥା? ସେ ମରିଗଲା ଆଉ ଡେଥ୍ ସାର୍ଟିଫିକେଟ୍ ସେ ଆପଣଙ୍କୁ ସବୁ ଦେଇଛି, ଆପଣ ଦେଖିକି କ'ଣ କରିବା ତ ଭାଇ, ଆପଣ ପରସେଣ୍ଟ କିଛି ଦେବି ଆଉ 5 ଲକ୍ଷ ଆପଣଙ୍କୁ ଦେବି, ଯାଆନ୍ତୁ।
ଦେଇଦେବେ?
5 ଲକ୍ଷ ପୁରା ପରସେଣ୍ଟ।
ତାହେଲେ ମୁଁ ମୋ ପାଖରେ ପାର୍ଟି ଅଛନ୍ତି, ମୁଁ ଦେଖୁଛି କାହାକୁ ଜଲ୍ଦି ବିକେଇ ହବ।
କାଗଜପତ୍ର ସବୁ ଅପଡେଟ୍ ସବୁ ଦେଖି ଦିଅନ୍ତୁ, କାଗଜପତ୍ର ସବୁ ଅପଡେଟ୍।
ଅପଡେଟ୍ ଅଛି।
ଆପଣ ସେତିକି ଦେଖନ୍ତୁ, ଆଉ କିଛି କ'ଣ ଯାହା କହିବା କଥା କୁହନ୍ତୁ।
କଣ କରିବା, ଏଇଟା କରିଦେବା। ଆପଣଙ୍କୁ ଆଡଭାନ୍ସଟା କଣ ଆକାଉଣ୍ଟରେ ପଠେଇଦେବି?
ଆକାଉଣ୍ଟରେ ସାର୍ ପଠେଇବେ, ଆଉ ଆକାଉଣ୍ଟରେ ଅଧିକା ପଠେଇବେ, 20 ଲକ୍ଷ ପଠେଇବେ, ଅଧିକା ପଠେଇବେନି। ଆଉ ସବୁ କ୍ୟାସ୍ ଦେଇଦେବେ, ବାଇ ହ୍ୟାଣ୍ଡ କ୍ୟାସ୍।
କାଇଁ, ଆପଣ କଣ କିଛି
ନାଇଁ ସାର୍, ନାଇଁ ସାର୍, ନାଇଁ, ଅସୁବିଧା ନାହିଁ। ଆଜିକାଲି ଲୋକ ଦେଖୁନା, ଇଏ ବି ଦେଖୁନାହାନ୍ତି, ଫକୀରା କଥା, ଜମି କଥା କହିଦେଲେ ଫକୀରା ସାଙ୍ଗେ ସାଙ୍ଗେ ଗୋଟେ ନାଟ ବାହାର କରିଦେଲା, ଜାଣିଛନ୍ତି?
ଗଭର୍ଣ୍ଣମେଣ୍ଟ ଭାଲୁଏସନ ତାହେଲେ 20 ହବ, କାହିଁକିନା ମୁଁ ଆକାଉଣ୍ଟରେ ଦେବି, ମୁଁ ପୁଣି
ଓହୋ ସାର୍, ଯାହା କରୁଛନ୍ତି ଆପଣ କରନ୍ତୁ, ଆପଣ ଦିଆ ପରସେଣ୍ଟ, ଆପଣ କେମିତି କ'ଣ କାମ କରିବେ ଆପଣ ସେ କଥା ବୁଝିବେ ନା, ମୋତେ କହିଲେ କ'ଣ ହବ? କିନ୍ତୁ ବାପା ମୃତ୍ୟୁ ସାର୍, ମୁଁ ଆଗରୁ କହିଦେଲି।
ତାହେଲେ ଆକାଉଣ୍ଟ ଡିଟେଲ୍ସ ମତେ ହ୍ୱାଟ୍ସଅପ୍ କରିଦିଅ।
ସବୁ କରିଦେବି।
ହ୍ୱାଟ୍ସଅପ୍ କରିଦେଲେ ମୁଁ ତାକୁ RTGS କରିଦେବି।
ଆଜ୍ଞା।
ତାପରେ ଆମେ ଆଗେଇବା।
ଆଜ୍ଞା।
ଆଁ?
ଆଜ୍ଞା।
ଦାଦା, ତମେ ଏଠି ବଇଛ, ସବୁ ସରିଗଲାଣି।
କଣ ସରିଗଲାଣି?
ରତନା ଆଉ କଣ ରଖିଛି? ସେ ତମ ଯୋଉ ନଈ ତଳ ଜମି ନୁହେଁ, ତାକୁ ବିକି ସାରିଲାଣି ସବୁ। ସେଠି ବା ସେଠି କିଏ ଗୋଟେ ଆଇଛି ଜମି କିଣିବା ବେଲିଆ, କହୁଛି ବାପା 2 ବର୍ଷ ହେଲା ମରିଗଲେଣି।
କାଇଁ, ମୁଁ ବା ବଞ୍ଚିଛି।
ତମେ ବଞ୍ଚିଲା କଣ ହବ? ସେ ବା ଡେଥ୍ ସାର୍ଟିଫିକେଟ୍ କାଢି ଦେଇଛି, କହୁଛି କାଗଜପତ୍ରରେ ମୋ ବାପା ମରିଯାଇଛନ୍ତି। ସେ ଦେଖିବ, ଆସୁନ, ବସୁନ। ଆଉ କଣ ସେ ରଖିଛି?
ମା ମରୁଛି ନା ରେ।
ଆ ବସ, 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 ବସ।
ଚାଲୁ।
ବସ।
ଚାଲୁ, ଶ୍ୱଶୁର ପୁଅ ସବୁ ବିକି ଖାଇ।
ସେ ବିକି ଖାଇଦବ, ତମେ ବଞ୍ଚିଥିବା ଅବସ୍ଥାରେ ସେ ସବୁ ଖାଇଦବ।
ଚଲା ଚଲା ଚଲା।
ଦେଖ, ଦେଖ, ଦେଖ।
ଏମିତିଆ କଥା।
ହେଇ ବା, ହେଇ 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 ହେଇ।
ଯେମିତି ହେଲେ କରିବେ।
ହେଇ।
ହେଇ ବା, ବାବାଜୀ ବାବୁ, ବାବାଜୀ ବାବୁ ବଞ୍ଚିଛନ୍ତି। ଇଏ କଣ? ନମସ୍କାର, ନମସ୍କାର ଆଜ୍ଞା।
ହଁ ସାର୍, କଣ ହେଇଛି?
ଆସିଥିଲି, ଇଏ ଆପଣଙ୍କ ପୁଅ ଡାକିଥିଲେ ମତେ।
ଆକୁ କୁଆଡେ ଡାକିଥିଲୁ?
ବାପା ସେ ଦୋକାନ ଖଣ୍ଡେ କରିବେ ତ ଏଇଠି। ସେଇଥିପାଇଁ ମୁଁ ଡାକି ଦେଇଥିଲି।
ଦୋକାନ? ତୁ ବା କୁଆଡେ ଜମି ବିକିବାକୁ ବସିଲୁଣି।
ଇଏ ମତେ ଜମି ଦେଖାଉଥିଲେ, ଗୁଣ୍ଠ କେତେ, ଏଇ ସବୁ ବିଷୟରେ ଛିଣ୍ଡା ଛିଣ୍ଡି ହଉଥିଲା।
ଗୁଣ୍ଠ କେତେ ଲେଖା କହିଛି ଇଏ?
10 ଲକ୍ଷ।
ଏଇରେ ଶ୍ୱଶୁର ପୁଅ।
କିଣିଦେଲୁ, କିଣିଦେଲୁ।
ତୁ ଜମି କିଣିଥିଲୁ? ଶଳା, ମୋ ଜେଜ କରିଥିଲା ଇଏ ଜମିକି, ମୁଁ ଏପର୍ଯ୍ୟନ୍ତ ଏ ଜମିରେ ହାତ ମାରିନି।
ମୁଁ ବିକିବା କଥା ସାର୍ ଆପଣଙ୍କୁ
ଶଳା, ମୁଁ ମରିନି।
ତମେ ତ ଏଇ ଦେଇଛ ସବୁ ଖାତା ଖତିଆନ, ଦେଖୁନ ଭାଇ।
ଦାଦା, ତମ ଡେଥ୍ ସାର୍ଟିଫିକେଟ୍।
ହଁ ଶଳାରେ, ମୁଁ ମରିନି ଭାଇ, ବଞ୍ଚିଛି। ତୁ ଜମି ବିକିବା ଚିନ୍ତା କଲୁଣି? ହଁ, ମୁଁ ମଲେ ତ ତୁ ବୋଧେ ଆଉ କିଛି ଘର ଦ୍ୱାର କିଛି ରଖିବୁନି ତୁ ଆଉ।
ସାର୍, ମୁଁ ବିକିବା କଥା କହିଛି ଆପଣଙ୍କୁ?
ବିକିବା କଥା କହିଲ, ମୁଁ ସେଥିପାଇଁ ପ୍ଲଟିଂ ପାଇଁ ପ୍ଲାନ୍।
ଦାଦା, ମାର ଆକୁ, ମାରିଦିଅ ଆକୁ।
ମାରିଗଲି, ମାରିଗଲି, ମାରିଗଲି।
ମାର ଦାଦା। କୁଆଡେ ଆଡେ କୁଆଡେ ପଳେଇ ଯାଉଛୁ? ଦାଦା, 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 ଧରିଛି ତ।
ଆଉ ମୁଁ ବଞ୍ଚିଛି, ବଞ୍ଚି ଥାଉ ଥାଉ ମାରି ସାରିଲାଣି ମତେ।
ଦାଦା, ଇଏ ସବୁ ବିକି ଖାଇଦବ।
ଇଏ ସବୁ ବିକି ଖାଇଦବ ଇଏ ଆଉ।
ପୁରା ତମରି କଳା ଆଣିଛି ଆଉ କପି ପୁରା ଆଉ ଜେରକ୍ସ କପି ଆଉ।
ମତେ ସେଇଥିପାଇଁ କହୁଥିଲେ, ଜଲ୍ଦି ସାର୍ ଯଦି କିଣିବେ ମୁଁ ଆପଣଙ୍କୁ ଦେବି, ନହେଲେ ମୁଁ ଆଉ କାହାକୁ ଦେଇଦେବି।
ହଁ।
ଇଏ ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛି ତମର ବା।
ଏଇ ବା ଡେଥ୍ ସାର୍ଟିଫିକେଟ।
ମୁଁ ରୋଗରେ ପଇଲି କେଇଦିନ ଘରେ, ମୁଁ ଏ କଥା କହିପାରୁନି।
ଦାଦା, ତମେ କବାଟ ଦେଇକି ଭିତର ପଟୁ ଶୁଅ, ନହେଲେ ତକିଆ ପକେଇ ସତରେ ମାରିଦବ।
ସତେ ଯାହା ଜଣା ପଡୁଛି ସେୟା କରିଦେ।
ଏ ଦୁନିଆରେ ଚାଲିଛି ଭାଇ ଏବେ ସେଇଆ। ଶଳା ବାପା ବଞ୍ଚିଥିବା ଅବସ୍ଥାରେ ପୁଅ ଜମି ବିକି ଦଉଛନ୍ତି ଡେଥ୍ ସାର୍ଟିଫିକେଟ କାଢିକି। ଆମେ କଣ ପୁରା ମିଛରେ କହୁଛୁ?
ନା, ଏଇଟା ସତ କଥା, ନିରାଟ ସତ।
ମୁଁ ଯାଉଛି ଆଗ ତାକୁ ଘରେ ଦେଖେ, ତା ଆଜି ତା ହାତ ଫାଡ଼ି ଦେବି।